ଚାହିଁବି, ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟର ବର୍ତ୍ତମାନ ଭୋଟଦାନ ଚାଲିଛି। ଯେତେବେଳେ କେନ୍ଦ୍ରାପଡ଼ାର ହେଉଛି ମହାକାଳପଡ଼ା ଅତି ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠିକି 1,66,270 ଜଣଙ୍କର ମତଦାନ ସାବ୍ୟସ୍ତ କରିବେ। ମତଦାନ ସେନ୍ସିଟିଭ୍ ବୁଥ୍ ଅଛି 258 ଆଉ ବୁଥ୍ ହେଉଛି 474। ଆପଣ ସକାଳୁ ସକାଳୁ ଦେଖିବେ କେତେ ଉତ୍ସାହ ସହିତ ଯେଉଁମାନେ ବର୍ତ୍ତମାନ ଅଛନ୍ତି, ମହିଳାମାନଙ୍କର ବେଶୀ ଭିଡ଼ ଜଣାଯାଉଛି। ଆପଣ ଦେଖନ୍ତୁ ମହାକାଳପଡ଼ାରେ ମହିଳାମାନେ କିଭଳି ଭାବରେ କେତେ ଉତ୍ସାହିତ ଅଛନ୍ତି। ସକାଳୁ ସକାଳୁ ନିଜର ପ୍ରିୟ ପ୍ରାର୍ଥୀଙ୍କୁ ବାଛିବା ପାଇଁ ସକାଳୁ ସକାଳୁ ଆସି ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଅନ୍ୟପଟରେ ଦେଖିବା ପୋଲିସ ପ୍ରଶାସନ ମଧ୍ୟ ତାର ଯେଉଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୋଟେ ଗୁରୁଦାୟିତ୍ୱ ନେଇଛନ୍ତି କିଭଳି ଭାବରେ ଆଜି ହେଉଛି ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ, ଶେଷ ପର୍ଯ୍ୟାୟ ଭୋଟ, ଶେଷ ପର୍ଯ୍ୟାୟ ଭୋଟ, ସେଇଆକୁ ନେଇକରି ବିଶେଷ ଭାବେ କିଭଳି ଭାବରେ ଗୁରୁତ୍ୱ ଦେଇଛନ୍ତି ତାକୁ ଆମେ ମହିଳା ଭୋଟର ଜଣେ ଅଛନ୍ତି ପ୍ରାର୍ଥୀ, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଯେତେବେଳେ ସକାଳୁ ସକାଳୁ ଆସିଛି ଆପଣ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି, କିଭଳି ଭାବରେ ଦେଖୁଛନ୍ତି ଆଜିର ଏଇ ଉତ୍ସାହକୁ?
ଆଜି ଏଇ ଉତ୍ସାହ ଲୋକମାନଙ୍କ ମନରେ 5 ବର୍ଷର ଉତ୍ସାହ, ଆଜି ସେ ମତଦାନ କରିବେ ଆଉ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କର ପ୍ରାର୍ଥୀକୁ, ପ୍ରିୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ତାଙ୍କର ଗାଁର ଆଉ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ କେମିତି, ସେଇଥିପାଇଁ ସେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ। ଆଉ
ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆପଣମାନେ ଭାଇ ଜଣେ ଅଛନ୍ତି, ଆପଣ ଭୋଟ ଦେଇ ସାରିଲେଣି?
ନାଇଁ, ଭୋଟ ଦେବାକୁ ଅପେକ୍ଷା କରିଛି, କ୍ୟୁରେ ବି ଠିଆ ହେଇଛି ଏବଂ ସମ୍ବିଧାନର ସାମ୍ବିଧାନିକ ଅଧିକାର ପାଇଁ ଏବଂ ଆଜିର ଯେଉଁ ସରପଞ୍ଚ ଭୋଟ, ୱାର୍ଡ଼ ମେମ୍ବର ଏବଂ ନୋମିନି ଜିଲ୍ଲା ପରିଷଦ ସଭ୍ୟର ଭୋଟ ଦେବା ପାଇଁ ଆମେ ଅପେକ୍ଷା କରୁଛୁ। ଆସି କ୍ୟୁରେ ଠିଆ ହେଇଛୁ, ଶାନ୍ତି ଶୃଙ୍ଖଳାର ସହିତ ଆମେ ଅପେକ୍ଷା କରୁଛୁ।
ଗାଁରେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ?
ପ୍ରାୟ ଶାନ୍ତି ଶୃଙ୍ଖଳା ସମସ୍ତେ ଅଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଭୋଟ ଦାନ କରୁଛନ୍ତି ଏବଂ ସମସ୍ତଙ୍କର ଆନନ୍ଦ ବି ସମସ୍ତଙ୍କ ମନରେ ଅଛି ଏବଂ ନିଜ ଖୁସିରେ ସମସ୍ତେ ଭୋଟ ତାଙ୍କ ନିଜ ମତାମତରେ ଭୋଟ ଦେଇକି ଯାଉଛନ୍ତି।
ଆଚ୍ଛା, ଶାନ୍ତି ଶୃଙ୍ଖଳା ନିଜ ମତାମତ ଭାବରେ ଭୋଟ ଦେଇ ଚାଲୁଛନ୍ତି। ଆଉ ଯେଉଁ ମହିଳା ଅଛନ୍ତି, ମ୍ୟାଡ଼ାମ୍, ସକାଳୁ ସକାଳୁ ଆପଣ ଆସୁଛନ୍ତି, କେତେ ଉତ୍ସାହ ଆପଣଙ୍କ ମଧ୍ୟରେ ମନରେ?
ଇଲେକ୍ସନ୍ ପାଇଁ ସମସ୍ତଙ୍କର ତ ଆଗ୍ରହ ଅଛି, ସେ ଡେଟ୍ଟାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଆଉ ଆସୁ ବହୁତ ଆଗ୍ରହ ସହିତ ଭୋଟ ଦେବା ପାଇଁ। ଆଉ
ଆଚ୍ଛା, ଆପଣ ମଧ୍ୟ ଆସୁଛନ୍ତି?
ଆମ ପଞ୍ଚାୟତର ଯିଏ ଉନ୍ନତି କରିପାରିବ, ସୁଖ ଦୁଃଖର ସାଥୀ ହେଇପାରିବ, ସେଇଆକୁ ଚୟନ କରି ଆମେ ଭୋଟ ଦେଇକି ଯିବୁ ଆଉ ସେଥିପାଇଁ।
ଆଚ୍ଛା, ଆପଣ ଶୁଣୁଥିଲେ ଯେତେବେଳେ ସମସ୍ତଙ୍କର ସେ ଗୋଟିଏ ବାର୍ତ୍ତା ଅଛି, କିଭଳି ସୁଖ ଦୁଃଖରେ ଯିଏ ଯିଏ ଆମେ ସାମିଲ ହେଇପାରିବ, ସିଏ ଆମର ପ୍ରିୟ ପ୍ରାର୍ଥୀକି ଆମେ ମଧ୍ୟ ଭୋଟ ଦେବୁ।